ରାଧେ ରାଧେ। ଭିଡ଼ିଓଟାକୁ ଟିକେ ଦେଖିକିରି ସ୍କିପ୍ କରିଦେଉଛନ୍ତି କି ଆଜ୍ଞା? ଯେତେବେଳେ ଗୋଟେ ସ୍ପିରିଚୁଆଲ ବା ଆଧ୍ୟାତ୍ମିକ କଥା ଆଲୋଚନା ହୁଏ, ସେତେବେଳେ ସମସ୍ତେ ହିଁ ସ୍କିପ୍ କରିଦିଅନ୍ତି। ଯେଉଁମାନେ ଗୋଟେ ଗୀତା ଜ୍ଞାନ ଉପରେ ଜାଣିବା ପାଇଁ ଇଚ୍ଛୁକ ଆସନ୍ତୁ, ଅନ୍ୟଥା ସ୍କିପ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ଆମେ ଗୁରୁ ଗୋବିନ୍ଦଙ୍କର ଚରଣକୁ ଧ୍ୟାନ କରି, ଭଗବାନଙ୍କର ପାଦ ପଦ୍ମକୁ ଆଶ୍ରୟ କରି ଏଇ ଯେଉଁ ଗୀତା ଜ୍ଞାନ ବା ଯାହା ବହୁତ ଦିନ ଧରି ଚାଲି ଆସୁଛି, ଅର୍ଜୁନ ଆଉ କୃଷ୍ଣଙ୍କର କଥୋପକଥନ। କୃଷ୍ଣ ଏଠି କୃଷ୍ଣ ବନ୍ଦେ ଜଗଦ୍ଗୁରୁ, ଆଉ ଅର୍ଜୁନ ହେଉଛନ୍ତି ସର୍ବଶ୍ରେଷ୍ଠ ଶିଷ୍ୟ। କାହିଁକି ସର୍ବଶ୍ରେଷ୍ଠ ଶିଷ୍ୟ ନା, ଯିଏ ଗୋଟେ ଘୋର ରଣାଙ୍ଗନା ଭିତରେ ଯେ ଶିକ୍ଷା କରୁଛନ୍ତି, ଆଉ ଶିକ୍ଷକ ଯିଏକି ରଣାଙ୍ଗନା ମଧ୍ୟରେ ଯୁଦ୍ଧ କ୍ଷେତ୍ରରେ ଯେଉଁ ବାଦ୍ୟମାନ ବାଜୁଛି, ଘୋର ତୁରୀ ନାଦ, ହସ୍ତି ଘୋଡ଼ାମାନଙ୍କର ଯେଉଁ କମ୍ପନ ସୃଷ୍ଟି ହେଉଛି, ତଥାପି ତା ଭିତରେ ସେ ଶିକ୍ଷା ଦେଉଛନ୍ତି, ଅର୍ଜୁନ ବି ତା ଭିତରେ ଶିକ୍ଷା ଗ୍ରହଣ କରୁଛନ୍ତି। ତେଣୁ ଏଇ କଥୋପକଥନ ଭିତରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯାହାକି ଭଗବାନ ଗୀତା ମାଧ୍ୟମରେ ବୁଝେଇଛନ୍ତି ଅର୍ଜୁନଙ୍କୁ, କେଉଁଭଳି କର୍ମ କଲେ ଭଗବାନ ସାନ୍ନିଧ୍ୟ ପ୍ରାପ୍ତ ହୋଇପାରିବ, ଭଗବାନଙ୍କର ଶରଣରେ ଆସିବ, ଭଗବାନଙ୍କ ସହିତ ମିଶିଯିବ, ଏସବୁ ବିଷୟରେ ଗୋଟିଏ ଉପରେ ଗୋଟିଏ କଥା କହି ଚାଲିଛନ୍ତି। ଆଉ ଆମେ ବି ବର୍ତ୍ତମାନ ଆସି ପହଞ୍ଚିଲେଣି ଗୀତାଧ୍ୟାୟର, ଆଜି ଯିବା ଷଷ୍ଠ ଅଧ୍ୟାୟକୁ, ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ, ଆତ୍ମସଂଯମ ଯୋଗକୁ। କେଉଁଭଳି ଭାବରେ ଆତ୍ମସଂଯମ କରିବା ପାଇଁ ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ କହିଛନ୍ତି। ତେଣୁ ଆଉ ଡେରି ନକରି ଯିବା ସେଇ ଗୀତା ଜ୍ଞାନ ଭିତରକୁ, ଗୀତା ପାଠ ଓଡ଼ିଆ ଭିତରକୁ। ଓମ୍ ଗୁରୁର୍ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଆଜି ସେଇ ପ୍ରଭୁଙ୍କର ଚରଣକୁ, ଗୁରୁ ଗୋବିନ୍ଦଙ୍କର ଚରଣକୁ ଆଶ୍ରୟ କରି ତାଙ୍କରି କୃପା ଭିତରେ ଦେଇ ଆମେ ଗୀତା ଜ୍ଞାନ ଭିତରକୁ ପଶିବା। କାହିଁକି ନା ସର୍ବପ୍ରଥମେ ଯଦି ଗୁରୁ ଗୋବିନ୍ଦଙ୍କର ପାଦପଦ୍ମକୁ ଆମେ ଆଶ୍ରୟ ନ କରିବା, ତାହେଲେ ଗୀତା ଜ୍ଞାନର ଆମର ଛୋଟିଆ କାଣିଚାଏ ମଧ୍ୟ ଆମେ ଜ୍ଞାନ ଆରୋହଣ କରିପାରିବା ନାହିଁ। କାହିଁକି ନା ସଂସାର ସାର ଭିତରେ ଗୁରୁ ହେଉଛନ୍ତି ମୁଖ୍ୟ। ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା, ଆଉ କର୍ଣ୍ଣ ତାର ସିନା, କର୍ଣ୍ଣ ତାର ସିନା, କର୍ଣ୍ଣ ତାର ସିନା, ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ଗୁରୁଙ୍କର ପାଦ ପଦ୍ମକୁ ଆଶ୍ରୟ କଲେ ହିଁ ଭବ ସଂସାରର ସାଗର ଆମେ ମୁକ୍ତ ହୋଇପାରିବା। ତେଣୁ ଆସନ୍ତୁ ସେଇ ଗୁରୁ ଗୋବିନ୍ଦ ବା ମୁଁ ବସେ ଗୁରୁଙ୍କର ଦେହେ ଗୋବିନ୍ଦ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ଗୁରୁ ଗୋବିନ୍ଦଙ୍କର ଚରଣକୁ ଆଶ୍ରୟ କରି ଆମେ ଗୀତା ଜ୍ଞାନ ଭିତରୁ ପ୍ରବେଶ କରିବା। ସମସ୍ତ ସାଧୁ ସନ୍ଥ ବୈଷ୍ଣବ ମାନଙ୍କର, ସମସ୍ତ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ମାନଙ୍କର ଆଶୀର୍ବାଦକୁ ପାଥେୟ କରି ଆମେ ଆମ ଜୀବନକୁ ଆଧ୍ୟାତ୍ମିକ କ୍ଷେତ୍ର ଭିତରକୁ ନେଇଯିବା। ପ୍ରଥମ ଶ୍ଲୋକରେ ଭଗବାନ କହିଲେ କ'ଣ? ଅନାଶ୍ରିତ କର୍ମ ଫଳଂ କାର୍ଯ୍ୟଂ କରୋତି, କାର୍ଯ୍ୟଂ କର୍ମ କରୋତି ଯ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନିର୍ନ ଚାକ୍ରିୟ। ଭଗବାନ କହିଲେ, ଯେଉଁ ପୁରୁଷ କର୍ମଫଳକୁ ଆଶ୍ରୟ ନ କରି କର୍ତ୍ତବ୍ୟ କର୍ମ କରନ୍ତି, ସେ ସନ୍ନ୍ୟାସୀ ତଥା ଯୋଗୀ ଅଟନ୍ତି। କର୍ମଫଳକୁ ଆଶ୍ରୟ କରନ୍ତିନି, ମାନେ କର୍ମ ଫଳକୁ ନ ଚାହିଁକିରି ହିଁ ସେ ତାଙ୍କର କର୍ତ୍ତବ୍ୟ, ଯାହା ଯାହା ତାଙ୍କର କର୍ତ୍ତବ୍ୟ ସେଇ ସବୁ କର୍ମ କରିଚାଲନ୍ତି, ସେ ସନ୍ନ୍ୟାସୀ ବା ଯୋଗୀ ଅଟନ୍ତି। ଆଉ କ'ଣ ନା କେବଳ ଯେ ଅଗ୍ନି ତ୍ୟାଗ କରିଦିଅନ୍ତି ସେ ସନ୍ନ୍ୟାସୀ ନୁହନ୍ତି, କି ଯେଉଁମାନେ ଖାଲି କର୍ମ ତ୍ୟାଗ କରିଦେଉଛନ୍ତି ସେ ବି ଯୋଗୀ ନୁହନ୍ତି।
ତାହେଲେ କ'ଣ ଏଠି କହିଲେ ଯେ କର୍ମଫଳକୁ ଆଶ୍ରୟ ନ କରି କର୍ତ୍ତବ୍ୟ କର୍ମ କରନ୍ତି ସେ ସନ୍ନ୍ୟାସୀ ଯୋଗୀ, ପୁଣି କହୁଛନ୍ତି ଯେ ଆଉ ଅଗ୍ନିକି ତ୍ୟାଗ କରିଦେଇଛନ୍ତି ବା କେବଳ କର୍ମକୁ ତ୍ୟାଗ କରିଦେଇଛନ୍ତି ସେ ଯୋଗୀ ନୁହନ୍ତି। ତାହେଲେ ଏଠି କ'ଣ? ତାହେଲେ ଯୋଗୀ ବା ସନ୍ନ୍ୟାସୀ କାହାକୁ କହିବା? ଜଂ ସନ୍ନ୍ୟାସମିତି ପ୍ରାହୁର୍ଯୋଗଂ ତଂ ବିଦ୍ଧି ପାଣ୍ଡବ ନ ହସ୍ୟଂ ନ୍ୟସ୍ତ ସଂକଳ୍ପ ଯୋଗୀ ଭବତି କଶ୍ଚନ। ଭଗବାନ ପୁଣି କହିଲେ, ହେ ଅର୍ଜୁନ, ଯାହାକୁ ସନ୍ନ୍ୟାସୀ ବୋଲି କହନ୍ତି ତାହାକୁ ହିଁ ତୁମେ ଯୋଗ ବୋଲି ଜାଣ। କାରଣ ସଂକଳ୍ପ ତ୍ୟାଗ କରିନଥିବା କୌଣସି ବି ପୁରୁଷ ଯୋଗୀ ହୋଇପାରେ ନାହିଁ। ଯେଉଁ ପୁରୁଷ ମାନେ ଏଠି କ'ଣ ନା, ଯେଉଁ ପୁରୁଷ କର୍ମ ତ୍ୟାଗ କରିଦିଅନ୍ତି ଆଉ କ'ଣ କରନ୍ତି ନା ସଂକଳ୍ପ ବି, କର୍ମ ତ୍ୟାଗ କରିବା ସହିତ ସଂକଳ୍ପ ବି ତ୍ୟାଗ କରିଦିଅନ୍ତି। ବହୁତ ବି ଦେଖିବାକୁ ଗଲେ ବହୁତ ବି ଅଛନ୍ତି, ତାଙ୍କର କର୍ମ ଫଳରେ ଶ୍ରଦ୍ଧା ନାହିଁ, କିନ୍ତୁ ଗୋଟେ ସଂକଳ୍ପ କରନ୍ତି, ମୁଁ ଏଇ କର୍ମ କରିକିରି ଏଇମାନଙ୍କର ମଙ୍ଗଳ କାମନା କରିବି। ଗୋଟେ ସଂକଳ୍ପ ହେଇଗଲା। ଭଲ ଉଦ୍ଦେଶ୍ୟ ହଉ ହେଲେ ବି ଯଦି ଆମେ ସଂକଳ୍ପ ଶୂନ୍ୟ ନ ହେବା ତାହେଲେ ଜଣେ ଯୋଗୀ ହେଇପାରିବ ନାହିଁ। ଯାହା ଭଗବାନଙ୍କର ଇଚ୍ଛା ନା। ସଂକଳ୍ପ ବି ମୁଁ ତ୍ୟାଗ କରିଦେବି ସମ୍ପୂର୍ଣ୍ଣ ରୂପରେ, ତାହେଲେ ହିଁ ହେଇପାରିବ କିଛି। ତେଣୁ ଏ ଗୀତା ଜ୍ଞାନକୁ ଯେତେ ଆମେ ସହଜ ବୋଲି ଭାବୁଛେ ସେତେ ସହଜ ନୁହେଁ, କିନ୍ତୁ କରିଚାଲିଲେ ହିଁ ସବୁକିଛି ସହଜ ମଣ୍ଡିତ ହେଇଥାଏ। ଆଉ କ'ଣ କହିଛନ୍ତି? ଆରୁରୁକ୍ଷମେନ ଯୋଗଂ କର୍ମ କାରଣମୁଚ୍ୟତେ ଯୋଗାରୂଢ଼ସ୍ୟ ତସ୍ୟୈବ ସମଃ କାରଣମୁଚ୍ୟତେ। ଯୋଗାରୂଢ଼ ହେବାକୁ ଇଚ୍ଛୁକ ମନନଶୀଳ ପୁରୁଷଙ୍କ ନିମନ୍ତେ ନିଷ୍କାମ ଭାବରେ କର୍ମ କରିବା ହିଁ ଯୋଗ ପ୍ରାପ୍ତିର ହେତୁ ବୋଲି କୁହାଯାଏ ଏବଂ ଯୋଗାରୂଢ଼ ହୋଇସାରିବା ପରେ ସେହି ଯୋଗାରୂଢ଼ ପୁରୁଷଙ୍କର ସର୍ବସଂକଳ୍ପ ଶୂନ୍ୟତା ହିଁ ତାଙ୍କର କଲ୍ୟାଣର କାରଣ ବୋଲି କୁହାଯାଏ। ଯୋଗାରୂଢ଼ କ'ଣ? ଯୋଗାରୂଢ଼ କ'ଣ? ନିଷ୍କାମ କର୍ମ ତ ଜାଣିଛନ୍ତି, ଯୋଉ କର୍ମରେ କି ସେମାନେ କର୍ମଫଳକୁ ଇଚ୍ଛା କରନ୍ତି ନାହିଁ, ନିଷ୍କାମ ଭାବରେ କର୍ମ କର୍ତ୍ତବ୍ୟ କର୍ମ କରି ଚାଲନ୍ତି, ସେ ତ ହେଲା ନିଷ୍କାମ କର୍ମ ହେଇଗଲା। ମାନେ ଚାହିଁବାର ଇଚ୍ଛା ନାହିଁ ଯୋଉଠି ନିଷ୍କାମ। ଆଉ ସକାମ ହେଉଛି ଆମେ ଯାହା ଚାହୁଁଛେ। ତ ପୁଣି ଏଠି ଯୋଗାରୂଢ଼ ପୁରୁଷ କ'ଣ ନା, ଯୋଗାରୂଢ଼ ପୁରୁଷ କ'ଣ ନା, ଭଗବାନ ଆଉ ଗୋଟେ ଶ୍ଲୋକରେ କହିଲେ, ଯଦା ହି ନେନ୍ଦ୍ରିୟାର୍ଥେଷୁ ନ କର୍ମସୁ ସଜ୍ଜତେ ସର୍ବସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ ତଦୁଚ୍ୟତେ। ସର୍ବସଂକଳ୍ପ ତ୍ୟାଗୀ ପୁରୁଷ ଯେତେବେଳେ, ସର୍ବସଂକଳ୍ପ ତ୍ୟାଗୀ ପୁରୁଷ ଯେତେବେଳେ ଇନ୍ଦ୍ରିୟମାନଙ୍କ ଭୋଗରେ ଓ କର୍ମମାନଙ୍କରେ ମଧ୍ୟ ଆସକ୍ତ ହୁଅନ୍ତି ନାହିଁ। କ'ଣ ନା ସର୍ବସଂକଳ୍ପ ତ୍ୟାଗୀ ପୁରୁଷ ଯେତେବେଳେ ଇନ୍ଦ୍ରିୟମାନଙ୍କ ଭୋଗରେ କିମ୍ବା କର୍ମମାନଙ୍କ ମଧ୍ୟରେ ଆସକ୍ତ ହୁଅନ୍ତି ନାହିଁ, ସେତେବେଳେ ସେ ଯୋଗାରୂଢ଼ ପୁରୁଷ ବୋଲି କଥିତ ହୁଅନ୍ତି। ମାନେ କ'ଣ ନା ତାଙ୍କର କୌଣସି କର୍ମ ଭିତରେ ଆସକ୍ତ ବା ସ୍ପୃହା ନଥାଏ, ତାପରେ କୌଣସି ଇନ୍ଦ୍ରିୟ ଭୋଗ ପ୍ରତି ତାଙ୍କର ଲାଳସା ନଥାଏ, ତାଙ୍କର ସେ ଇନ୍ଦ୍ରିୟକୁ କେବଳ ଭଗବାନଙ୍କର ପାଇଁ ଉଦ୍ଦିଷ୍ଟ କରେଇ ଦିଅନ୍ତି। ସେତେବେଳେ ସେ କ'ଣ ହୁଅନ୍ତି ନା ଯୋଗାରୂଢ଼ ବୋଲି କଥିତ ହୁଅନ୍ତି। ଉଦ୍ଧରେଦାତ୍ମନାତ୍ମାନଂ ନତ୍ମାନବମ ସାଧୟେ ଆତ୍ମୈବ ହ୍ୟାତ୍ମନ ବନ୍ଧୁରାତ୍ମୈବ ରିପୁରାତ୍ମନଃ। ନିଜ ଦ୍ୱାରା ନିଜକୁ ସଂସାର ସାଗରରୁ ଉଦ୍ଧାର କରିବା ଉଚିତ, ନିଜକୁ ଅଧୋଗତିରେ ପକାଇଦେବା ଉଚିତ ନୁହେଁ। କାରଣ ମନୁଷ୍ୟ ହିଁ ନିଜେ ନିଜର ମିତ୍ର, ମନୁଷ୍ୟ ହିଁ ନିଜେ ନିଜର ଶତ୍ରୁ ଅଟନ୍ତି। ବେଳେବେଳେ ଦେଖିବେ କିଛି ଲୋକ ଅଛନ୍ତି ଆତ୍ମହତ୍ୟା କରିଦିଅନ୍ତି। ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନଙ୍କର ଶତ୍ରୁ କେହି ବାହାର ଲୋକ ନୁହେଁ, କାହିଁକି ନା ସେ ଯେକୌଣସି ଜାଗାରେ ଏକୁଟିଆ ରହିଲେ ବି ଲୋକ ଶତ୍ରୁ ଭୟରେ ଲୁଚିକିରି ରୁହନ୍ତି, କିନ୍ତୁ ସିଏ ତାଙ୍କର ତ ନିଜେ ନିଜର ଶତ୍ରୁ। ସେଇଭଳି ଭାବରେ ଆମେ ଯେତେବେଳେ ଆମକୁ ସଂସାର ସାଗର ଭିତରେ ଆମେ ଯେତେବେଳେ ଅଧୋଗତି କି ନିମ୍ନ ଗତିକୁ ଆମେ ଆମ ନିଜକୁ ନେଇଯାଉଛେ, ସେତେବେଳେ ଆମେ ଆମର ନିଜର ଶତ୍ରୁ। ଯେତେବେଳେ ଆମେ ଆମର ଉଦ୍ଧାର କରି ଚାଲୁଛେ, ମାନବ ଜୀବନ ସାଫଲ୍ୟ ମଣ୍ଡିତ କରି ଗଢ଼ି ତୋଳୁଛେ, ସେତେବେଳେ ଆମେ ଆମର ମିତ୍ର ହେଇଯାଉଛେ। ଯେତେବେଳେ ଆମେ ୟାକୁ ଅଧପତନରେ ଲଗେଇ ଦଉଛେ, କ'ଣ ଖାଉଛେ ନା ମାଦକ ଦ୍ରବ୍ୟ ସେବନ କରୁଛେ, ନିଶା ଖାଉଛେ, ଜୀବ ହତ୍ୟା କରୁଛେ, ହତ୍ୟା କରୁଛେ, ଧର୍ଷଣ କରୁଛେ, ଲୁଣ୍ଠନ କରୁଛେ, ଯେତେ ସବୁ ପ୍ରକାର କୁକର୍ମରେ ଆମେ ସବୁ ଲିପ୍ତ ରହୁଛେ, ସେତେବେଳେ କ'ଣ ହେଇଯାଉଛି ନା ଆମେ ଆମ ନିଜର ଶତ୍ରୁ ପାଲଟି ଯାଇକିରି ନର୍କଗାମୀ ହେଉଛେ। ତେଣୁ ଆମେ ଆମ ନିଜର ମିତ୍ର ହେଇପାରିଲେ, ନିଜର ମିତ୍ର ହେଇଯିବା, ସେତେବେଳେ କ'ଣ ନା ଆମେ ଆମ ନିଜକୁ ଉଦ୍ଧାର କରିବା। କେଉଁଭଳି ଭାବରେ ଆମେ ଭଗବାନଙ୍କର ଶରଣରେ ଆସି, ଗୁରୁ ଗୋବିନ୍ଦଙ୍କର ଶରଣରେ ଆସି, ଭଗବାନଙ୍କର ନାମ ଦୀକ୍ଷା ନେଇ ଆମେ କର୍ମ କରି ଚାଲିବା। ଖାଲି ଦୀକ୍ଷା ନେଇଗଲେ ଯେ ହେବ ନାହିଁ, କର୍ମ କରି ଚାଲି କେଉଁଭଳି ଭାବରେ ଉଦ୍ଧାର ପାଇବା। ସେତେବେଳେ ଯିଏ ଯେତେବେଳେ ନିଜ ପାଇଁ ହିଁ ନିଜର ଉଦ୍ଧାର ଆତ୍ମିକ କଲ୍ୟାଣ ପାଇଁ ଲାଗି ରହେ, ସେତେବେଳେ ସେ ହେଉଛି ନିଜ ନିଜର ମିତ୍ର ହେଇପଡ଼େ। ନା ଆଉ କ'ଣ କୁହାହେଇଛନ୍ତି ନା ବନ୍ଧୁରାତ୍ମନ ବନ୍ଧୁରାତ୍ମା ଆତ୍ମନସ୍ତସ୍ୟ ଯେନାତ୍ମୈବାତ୍ମନା ଜିତ ଅନାମନସ୍ତୁ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯେଉଁ ଜୀବାତ୍ମା ଦ୍ୱାରା ମନ ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରାଯାଉଛି, ସେଇ ଜୀବାତ୍ମା ନିଜେ ହିଁ ନିଜର ମିତ୍ର, ଏବଂ ଯାହାର ମନ ଇନ୍ଦ୍ରିୟ ଓ ଶରୀରକୁ ଜୟ କରାଯାଇ ନାହିଁ, ସେ ନିଜେ ନିଜେ ହିଁ ଶତ୍ରୁ ପରି ଆଚରଣ କରେ। ମାନେ କ'ଣ ଯେ ଜୀବାତ୍ମା ଦ୍ୱାରା, ମାନେ ଜୀବାତ୍ମା ଆମର ଏଇ ଯେଉଁ ଶରୀର ଭିତରେ ଗୋଟେ ହେଉଛି କ'ଣ ନା ଜୀବାତ୍ମା, ଗୋଟେ ହେଉଛି ପରମାତ୍ମା ରହୁଛନ୍ତି। ଜୀବ ପରମ ଆତ୍ମା ଭିତରେ ଖେଳୁଛନ୍ତି। ତ ଜୀବାତ୍ମା କ'ଣ କରେ ନା ସବୁ ସମସ୍ତ ପ୍ରକାର ଭୋଗ ବିଳାସକୁ ଚାହେଁ, କିନ୍ତୁ ଆଉ ଗୋଟେ ଆତ୍ମା ଅଛି ଯୋଉଟାକି ଆମର ବୁଦ୍ଧି ନାହିଁ, ସେ ସବୁବେଳେ କେଉଁଭଳି ଭାବରେ ମାନବ ଜୀବନର କଲ୍ୟାଣ ହେବ, ଉଦ୍ଧାର ହେବ, ଗୋଟେ କୁହନ୍ତି ନାହିଁ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଯେତେବେଳେ ଜୀବ ପରମ ଏକତ୍ରିତ ହେଇଯାନ୍ତି, ସେତେବେଳେ ସେ ଭଗବତ ଚିନ୍ତା ଚେତନା ଭିତରେ, କୃଷ୍ଣ ଚେତନା ଭିତରେ ସେ ନିମଜ୍ଜିତ ରହିଯାଆନ୍ତି ବା ଉଦ୍ଧାର ପାଇଯାଆନ୍ତି। ଜୀବାତ୍ମା କ'ଣ କରେ ନା ସବୁବେଳେ ଚାହେଁ ଏ ଶରୀରକୁ ହିଁ ସୁଖ ପ୍ରଦାନ କରିବା ପାଇଁ, କିନ୍ତୁ ପରମାତ୍ମା ସେଠି କହିଦେଉଥିବେ ନା ଏଇଟା କରନି, ସେଇଟା କର। ଆପଣ ଦେଖିବେ କେତେବେଳେ ନା କେତେବେଳେ ଆପଣ ଗୋଟେ କାମ କରିବାକୁ ଯାଉଥିବେ, ସେ ଅଟକାଉଥିବ, ଆରେ ନାଇଁ ନାଇଁ ଏଇଟା କରନା, ଏଇଟା ପାପ କର୍ମ, ଏଇଟା ଭୁଲ। ଆମେ ନା ଆମ କରିଦେଖିଏ ଦେଖୁଛି। କିନ୍ତୁ କଳିରେ କ'ଣ ହେଉଛି, ଆମେ ଲୁଚି ଲୁଚିକିରି ଯେତେ ପାପ କଲେ ଆମେ ତାର ପରିଣାମ ହିଁ ଭୋଗିବାକୁ ହିଁ ପଡ଼ିବ। ତେଣୁ ଯେଉଁ ଜୀବାତ୍ମା ଦ୍ୱାରା ମନ ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରାଯାଇଛି, ସେଇ ଜୀବାତ୍ମା ନିଜେ ନିଜର ମିତ୍ର, ଏବଂ ଯାହାଦ୍ୱାରା ମନ ଇନ୍ଦ୍ରିୟ ଶରୀରକୁ ଜୟ କରାଯାଇ ନାହିଁ, ସେ ହିଁ ନିଜେ ନିଜର ଶତ୍ରୁ ପରି ଆଚରଣ କରନ୍ତି। ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ ଶୀତୋଷ୍ଣ ସୁଖ ଦୁଃଖେଷୁ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନପମାନୟ। ଶୀତ ଉଷ୍ଣ ଏବଂ ସୁଖ ଦୁଃଖରେ ତଥା ମାନ ଅପମାନରେ ଯାହାଙ୍କ ଅନ୍ତଃକରଣ ବୃତ୍ତି ଗୁଡ଼ିକ ସମ୍ପୂର୍ଣ୍ଣ ଶାନ୍ତ ରହନ୍ତି, ସେପରି ସ୍ୱାଧୀନ ଆତ୍ମବିଶିଷ୍ଟ ପୁରୁଷଙ୍କ ଜ୍ଞାନରେ ସଚ୍ଚିଦାନନ୍ଦ ଘନ ପରମାତ୍ମା ସମ୍ୟକ ରୂପରେ ଅବସ୍ଥାନ କରନ୍ତି, ଅର୍ଥାତ୍ ତାଙ୍କ ଜ୍ଞାନରେ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ହିଁ ରହେ ନାହିଁ। ମାନେ ସୁଖରେ ଦୁଃଖରେ ମାନ ଅପମାନରେ ଯେ ସବୁବେଳେ ସ୍ଥିର ରୁହନ୍ତି, ଶାନ୍ତ ରୁହନ୍ତି, କାହିଁକି ନା ତାଙ୍କ ମନ ଯେତେବେଳେ ଲାଗିଯାଇଥାଏ ଭଗବାନଙ୍କର ଚରଣରେ, ସେଇ କୃଷ୍ଣ ହଉ ବା ରାମ ହଉ, ଜଗତନାଥ ଜଗନ୍ନାଥ ହୁଅନ୍ତୁ ନା କାହିଁକି, ଯେଉଁଭଳି ଭାବରେ ମହାଦେବ ସେ ସଦା ସର୍ବଦା ପ୍ରଭୁଙ୍କର ସେଇ ଧ୍ୟାନମଗ୍ନ ହେଇକି ରୁହନ୍ତି, ଯେତେ ଯାହା ଆସିଲେ ବି ତାଙ୍କର ତପସ୍ୟା ଭଙ୍ଗ ହୁଏ ନାହିଁ। ସେପରି ଭାବରେ ଯିଏ ମାନ ଅପମାନରେ ତାର ଧର୍ମରୁ ବିଚ୍ୟୁତ ହୁଏ ନାହିଁ, ସୁଖ ଦୁଃଖରେ ଧର୍ମରୁ ବିଚ୍ୟୁତ ହୁଏ ନାହିଁ, ନିଜର କର୍ତ୍ତବ୍ୟ କର୍ମ କରି ଚାଲେ, ସିଏ ହେଉଛି କ'ଣ ନା ତାର ଜ୍ଞାନ ପରମାତ୍ମାଙ୍କ ସହିତ ବା ତାର ମନ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହେଇଯାଇଥାଏ। ସେତେବେଳେ ସେ ଉଦ୍ଧାର ପାଇବା ପାଇଁ ହିଁ ଯୋଗ୍ୟ ହୋଇଉଠେ। ଏଇଭଳି ଭାବରେ ଗୀତା ଅଧ୍ୟାୟକୁ ଆଜି ଏଇଠି 7 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ବିଶ୍ରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଜାଣିବା। ତେଣୁ ଗୀତା ଉପରେ ଇଏ ଗୋଟେ ଛୋଟ ପ୍ରୟାସ, ଯେ କି ଆମେ ସମସ୍ତେ ଗୀତା ପଢ଼ିପାରୁନେ, କିଛି ନହେଲେ ନାହିଁ ଗୋଟେ ସାମାନ୍ୟ ଗୋଟେ ଭିଡ଼ିଓଟେ ଲଗେଇକିରି ଦୁଇ ପଦ ଗୀତା ଶୁଣିଦେବା, ତା ଭିତରେ ବି କିଛି ନା କିଛି ଆମ ଉପରେ ପ୍ରଭାବ ବି ପଡ଼ିଥାଏ। ଗୋଟେ କଥା କୁହନ୍ତି ନା, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ଗୀତା ହିଁ ପିତା ସଦୃଶ। ପିତାଟା ସିନା ଦେଖିବାକୁ ସିନା ଆମକୁ କଷ୍ଟ ଦିଏ ବା ପାଟିକି ଅବର୍ଚ୍ଚା ଲାଗେ, ଖରାପ ଲାଗେ, କିନ୍ତୁ ସେ ପିତା ହିଁ ଆମ ଦେହକୁ ହିତ ସାଧନ କରିଥାଏ। ସେଇଭଳି ଭାବରେ ଗୀତା ପ୍ରତି ମନ ନ ରୁଚିଲେ ବି ଧୀରେ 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 ଆମେ ଅଭ୍ୟାସ କରି ଚାଲିବା, ସେ ହିଁ ଆମକୁ ହିଁ ସମସ୍ତ ପ୍ରକାର ଦୁଃଖ ଦୁର୍ବିପାକରୁ ହିଁ ଉଦ୍ଧାର କରି ଚାଲିବ। ତେଣୁ ଏଇଟା ହେଉଛି ମୋ ନିଜସ୍ୱ ଗୋଟେ ମତ ଯେ କି ଗୀତା ଅଧ୍ୟୟନ ଦ୍ୱାରା ଆମେ ବହୁତ କିଛି ହିଁ ଜାଣିପାରିବା ନିଜ ନିଜର ଚେତନା ଅନୁସାରେ, କେଉଁଥିରେ ମଙ୍ଗଳ ଅଛି, କେଉଁଥିରେ ଅମଙ୍ଗଳ ଅଛି, କ'ଣ କଲେ ମଙ୍ଗଳ, କ'ଣ କଲେ ଅମଙ୍ଗଳ, ଆମେ ନିଜର କେଉଁଭଳି ଭାବରେ ଶତ୍ରୁ, ଆମେ ନିଜର କେଉଁଭଳି ଭାବରେ ମିତ୍ର, ଏଇସବୁ ବିଷୟରେ। ତେଣୁ ଆଜିର ଗୀତା ଅଧ୍ୟାୟକୁ ଏଇଠି ରଖିବା। ଭୀମସ୍ୟାବିରଣ ଭଙ୍ଗ ମୁନେରପି ମତି ଭ୍ରମ ଯଦି ଶୁଦ୍ଧଙ୍ଗ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀ ରାଧେ।